ମୁଁ ହେଉଛି କନକଲତା ସାମଲ, ହାଟଡ଼ି ବ୍ଲକର ସଭାପତି କହୁଛି। ଆଉ ମୁଁ 3 ଦିନ ହେଲା ଆସିକି ଅଛି। କାକର ବର୍ଷା ବି ମୁଁ ଖାଇଛି। ଆଉ 21 ତାରିଖରୁ ମୁଁ ଅଦ୍ୟାବଧି 8 ଥର ଆସି ସାରିଲିଣି। ଏଇ ମଇଦାନ ଉପରେ ମୁଁ ଅଛି, ଅନ୍ୟ ୱାର୍କରମାନଙ୍କୁ ନେଇକି ରହିଛି। ଆମେ ତାରିଣୀଙ୍କ କତିରେ ଆଜି ଶପଥ ନେଇକି ଆସିଛୁ, 8 ଦଫା ଦାବି ନେଇକି ଆସିଛୁ। ଦାବି ନେଇକି ଗଲା ପରେ ଆମେ ଏଇ ମଇଦାନ ଛାଡ଼ିବୁ। ଆଉ 8 ଦଫା ଦାବି ଯଦି ଆମକୁ ଆମ ସରକାର ପୂରଣ ନ କରେ, ଆମେ ଏଠି ଛାଡ଼ିପାରିବୁନି। ଆମର ଦାବି ତ 8 ଦଫା ଦାବି ଆମେ ବାରମ୍ବାର କହି ଆସୁଛୁ। ଆମକୁ ସରକାର ଚାକିରିରେ ନିୟୋଜିତ କରାଯାଉ। ଆଉ ଆମର ଭଉଣୀ ମାନେ ଯିଏ 6 ଜଣ ନିଲମ୍ବିତ ହେଇଥିଲେ, ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଆମେ ଯେତେ ଶୀଘ୍ର ହଉ ଆମେ ଆମର କେଉଁଝର ଜିଲ୍ଲାର 14ଟି ବ୍ଲକର ୱାର୍କର, ହେଲ୍ପର, ଆଉ ଗୋଟିଏ ଗର୍ଭବତୀ ବି, 8 ମାସର ଗର୍ଭବତୀ ବି ସିଏ ଆଜି ଆମ ସମ୍ମୁଖରେ ବି ଉପସ୍ଥିତ ଅଛି, ତାକୁ ନେଇକି ଆସିଛୁ। ସିଏ କେତେ କଷ୍ଟ ଯନ୍ତ୍ରଣା ପାଇ ଆମ ୱାର୍କର ଭଉଣୀ, ସହକର୍ମୀ ଭଉଣୀମାନେ ଆସିଛୁ। ଆମ ଦୁଃଖ ଯଦି ନବୀନ ସରକାର ନ ଶୁଣିବେ, ଆମେ ଏ ଦାବିରୁ ଓହରିବୁନି। ତାରିଣୀଙ୍କ କତିର ଶପଥ ନେଇ ଆସିଛୁ। ଯାହା ମୁଁ ଏତିକି କହିକି।